ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସମଲେଇ, ଜୟ ମା ବିରଜା। ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ବିଛା ରାଶି, 16 ଏପ୍ରିଲ 2026 ଗୁରୁବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିପାରେ। ଆଉ ଆପଣଙ୍କର ସାହସ, ମନେ ରଖନ୍ତୁ, ଆପଣଙ୍କୁ ଆଜି ଆଗକୁ ବଢେଇବ। ଆଉ ଧନ ସମ୍ପର୍କିତ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡିବ, ନହେଲେ ଆଜି ଆପଣଙ୍କ ପାଇଁ କିଛି କୌଣସି ହଠାତ୍ ଆପଣଙ୍କ ପାଇଁ କ୍ଷତି ଆଜି ଦେଖା ଦେଇପାରେ। ଆଉ ଆପଣଙ୍କର ପରିବାରରେ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ମନ ମାନେ ଟିକେ ମତଭେଦ ଦେଖା ଦେଇପାରେ। ଆପଣ ଟିକେ ଶାନ୍ତ ମନରେ ସମାଧାନ କଲେ ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କର ଟିକେ ଭାବନା ବଢିବ। ଆଉ ଆପଣ ଆପଣଙ୍କ ସାଥୀଙ୍କ ପାଖରୁ କିଛି ଟିକେ ଅଧିକ ଆଶା କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଟିକେ ତଳ ଉପର ଦେଖା ଦେଇପାରେ। ଆପଣଙ୍କ ପାଇଁ ଆଜି ବିଶ୍ରାମ ଟିକେ ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ବାସ୍ ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପରିଣାମ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଜି ଆଗକୁ ବଢ଼େଇବା। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଧୀର ଲାଭ ଆପଣଙ୍କୁ ମିଳିବ। ଆଜି ଆପଣ କୌଣସି ପ୍ରକାର ଟିକେ ବଡ଼ ନିବେଶ ଯଦି ଭାବୁଛନ୍ତି କରିବା ପାଇଁ, ତାହେଲେ କରନ୍ତୁନି। ସମୟ ଆପଣଙ୍କ ପାଇଁ ଏତେ ଉପଯୋଗ ନାହିଁ। ଆଉ ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ଅଧିକ ପ୍ରୟାସ କରିବାକୁ ପଡ଼ିବ, ତାହେଲେ ଆପଣ ସଫଳତା ପାଇବେ। କାରଣ ଆଜି ଆପଣଙ୍କ ପାଇଁ ଶିକ୍ଷାରେ, ମାନେ ଆଜି ପାଠ ପଢ଼ାରେ ଆପଣଙ୍କ ପାଇଁ ଟିକେ ଧ୍ୟାନ ଭଙ୍ଗ ରହିବ। ଆଉ ଯାତ୍ରା ସମସ୍ୟା ଆଜି ଆପଣଙ୍କ ପାଇଁ ମଧ୍ୟ ଟିକେ ହେଇପାରେ। ଯାହା ଯାତ୍ରା କରିବାର ଯଦି ପ୍ଲାନିଂ କରୁଛନ୍ତି, ତାହେଲେ ପୂର୍ବ ପ୍ରସ୍ତୁତି କରନ୍ତୁ, ଆପଣଙ୍କ ପାଇଁ ଠିକ ସଫଳ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କଳା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ।